ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅସ୍ଥାୟୀ ଭାବେ ନୂତନ ଆହାର କେନ୍ଦ୍ରର ରୋଷେଇ ଘର ଉଦ୍ଘାଟନ କରିଛି। ଏହା ଅସ୍ଥାୟୀ ଭାବରେ ଚାଲିବ, କାରଣ ୱାର୍ଡ଼ ନମ୍ବର 6ରେ ଆମର ଆହାର କେନ୍ଦ୍ରର ରୋଷେଇ ଘର ସେଇଠି ହେବ, ଏବେ ଯାଏ ହେଇନି, ଚାଲିଛି ରୋଷେଇ ଘର ନିର୍ମାଣ। ତ ସେ ନିର୍ମାଣ ନ ସରିଲା ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏଠି ରୋଷେଇ ଚାଲିବ। ଆଗରୁ ରାଉରକେଲାରୁ ଆମର ଏଇ ଭାତ ଡାଲମା ଆସୁଥିଲା, କିନ୍ତୁ ସେଟା ବନ୍ଦ ହେଇଯିବା କାରଣରୁ ଆମର ମିଶନ ଶକ୍ତି ଗ୍ରୁପ୍ ମାଧ୍ୟମରେ ଏଟା ଆମର ଏଇ କାର୍ଯ୍ୟକ୍ରମଟା ଚାଲିଛି ରାଜ୍ୟ ସରକାରଙ୍କ ତରଫରୁ। ଏହା କରିବା ଦ୍ୱାରା ଆମର ମିଶନ ଶକ୍ତି ମା ମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ଏଇଆ ଆମେ ଆଶା କରୁଛୁ।
ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ସରକାରୀ ହସ୍ପିଟାଲ ପରିସରରେ ଥିବା ରାଜ୍ୟ ସରକାରଙ୍କର ମୋ ଆହାର କେନ୍ଦ୍ରଠାରେ ପୌରପାଳିକା ଅଧୀନରେ ଆଜି ଅସ୍ଥାୟୀ ରୋଷେଇ ଗୃହ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଅବସରରେ ପୌରପାଳିକାର ବରିଷ୍ଠ ଅଧିକାରୀ, କର୍ମଚାରୀ ଏବଂ ରାଜଗାଙ୍ଗପୁର ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ MD Irfan, Rajgangpur town BJD ସଭାପତି ଶ୍ରୀ ରାଜେନ୍ଦ୍ର ବେହେରା, ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର, ମୋ ଆହାର କେନ୍ଦ୍ରର ସମସ୍ତ ମହିଳା କର୍ମଚାରୀ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ଗୃହର ଫିତା କଟାଯାଇ ଉଦ୍ଘାଟନ କରାଯାଇଥିଲା। ଉକ୍ତ ମୋ ଆହାର କେନ୍ଦ୍ରର ଖାଦ୍ୟ ପ୍ରତିଦିନ ରାଉରକେଲାରୁ ରାଜଗାଙ୍ଗପୁର ଆସୁଥିଲା। ମାତ୍ର ଏଠାରେ ରୋଷେଇ ଘର ହେବା ଦ୍ୱାରା ଗରିବ ଲୋକଙ୍କୁ ସୁଷମ ଖାଦ୍ୟ ସହ ମହିଳାମାନେ କର୍ମ ନିଯୁକ୍ତି ପାଇପାରିବେ ବୋଲି ଏସ୍ଏଚ୍ଜି ଗ୍ରୁପ୍ ମହିଳା ଓ ସଦସ୍ୟମାନେ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।